ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ମୂଳ ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ର ମହୋଦୟ ଯେଉଁ ପ୍ରଶ୍ନ କରିଛନ୍ତି, ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ତାର ଉପର ମୁଣ୍ଡରେ ମୋର ପିପିଲି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଆପଣ ଉତ୍ତରା ଠାରୁ ଦେଖିବେ, ଗୋଟେ ପଟେ ଭାର୍ଗବୀ ନଦୀ, ଗୋଟେ ପଟେ ଦୟା ନଦୀ। ତେଣୁ ଏଇ ଯେଉଁ ଡ୍ରେନେଜ ସବୁ ରହିଛି, ଲୁଣା ଆଉ ରତନଚିରା, ରତ୍ନଚିରାଟି ମୋ ଗାଁ ପାଖରୁ ଆରମ୍ଭ ହୋଇଛି ଏବଂ ଲୁଣାଟି ଡେଲାଙ୍ଗ ବ୍ଲକରୁ ଆରମ୍ଭ ହୋଇଛି। ଉତ୍ତରା ଠାରୁ ଯେତେ ପାଣି ଆଜ୍ଞା ସବୁ ଡ୍ରେନେଜ ମାଧ୍ୟମରେ ଗଲା ପରେ ଏଇ ଲୁଣା ରତନଚିରା ମାଧ୍ୟମରେ ଯାଏ। ଦୁଃଖର ବିଷୟ, ଆମେ ଡେଲାଙ୍ଗ ବ୍ଲକ ଆପଣ ଦେଖିବେ, ବର୍ଷା ଦିନେ ବିଭିନ୍ନ ସମୟରେ ମୁଁ ଦାବି ରଖି ଆସିଛି ଯେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି କଥା ରଖିଛି। ଆଜି ଅନୁରୋଧ କରୁଛି ଯେ ଦୟା ନଦୀରେ କଣ୍ଟି ଆଉ ଭାରତୀପୁର ଦୁଇଟା ଯୋଉ କଜୱେ ରହିଛି, ମୋର ଅଧ୍ୟକ୍ଷ ମହୋଦୟ, ମୋର ଆପଣମାନଙ୍କୁ ଏ ଗୃହରେ ବିନମ୍ର ଅନୁରୋଧ, ତେଣୁ ତାର କେବଳ ବ୍ୟବସ୍ଥା କରାଯାଉ ଏବଂ ଏ ଡ୍ରେନେଜ କି ସଫା କରାଯାଉ। ଅଞ୍ଚଳର ଚାଷୀ ପ୍ରତିବର୍ଷ ବର୍ଷା ହେଲା ମାନେ, ନଦୀରେ ପାଣି ଆସିଲା ମାନେ ସେ ଡ୍ରେନ୍ ବାଟେ ଯାଇ ଏଇ ଯୋଉ ଦଳ ହବାର କାରଣ ମଧ୍ୟ ସେଥିପାଇଁ ପାଣି ଯାଇକି ବିଭିନ୍ନ ଡ୍ରେନରେ ଜମା ହେଇକି ରହୁଛି। ତାପରେ ପାଣି ବର୍ଷା ଦିନ ପରେ ଆପଣ ଖରିଫ ଋତୁରେ ଚାଷ କରିବା ପାଇଁ କୌଣସି ବି ଜଳର ବହୁତ ଅସୁବିଧା ରହୁଛି। ତେଣୁ ବିଭିନ୍ନ ଡ୍ରେନରେ ଚେକ୍ ଡ୍ୟାମ୍ କରିବେ ଏବଂ ଲୁଣାରେ ଗୋଟେ ଚେକ୍ ଡ୍ୟାମ୍ କରିବାକୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଚାଷୀ ଓ ଚାଷ ପାଇଁ।
ମାନ୍ୟବର ମନ୍ତ୍ରୀ ମହୋଦୟ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଗୃହରେ, ଆମେ ଚଳିତ ବର୍ଷ ନାଳ ଉନ୍ନତିକରଣ ଯୋଜନା ଡିଆଇପି ମାଧ୍ୟମରେ ସମୁଦାୟ ଆମେ ପାଖାପାଖି 330 କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛୁ ଏବଂ ଆଗାମୀ ଦିନରେ ଆପଣଙ୍କ ସହିତ ଡିସ୍କସନ୍ କରାଯିବ ଏବଂ ସ୍ପେସିଫିକ୍ ଯେଉଁ କଥା କହିଥିଲେ ଭାର୍ଗବୀ ନଦୀ କଥା ଏବଂ ଦୟା ନଦୀର ଯେଉଁ ସିଲ୍ଟେସନ୍, ତାର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ, ତା ସହିତ ଏଇ ଯେଉଁ ଦଳ ଯେଉଁ ଆମର ରହିଛି ଯେ ଚିଙ୍ଗୁଡ଼ି ଦଳ ଏବଂ କଲକତି ଦଳକୁ କେମିତି ଅପସାରଣ କରାଯିବ ଏବଂ ଡ୍ରେନେଜ୍ ନେଟୱାର୍କିଂକୁ ଠିକ୍ କରାଯିବ, ତା ଉପରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।